ଆଜି ହୋଲିରେ ମୋ ସହିତ ଏମିତି ହେବ ମୁଁ କେବେ ବି ଭାବିନଥିଲି। ମାନେ ଏମିତିକି ମୁଁ ଏତେ ଭୂତ ହେଇଯାଇଥିଲି ତ ତାପରେ ମୁଁ ଗାଧେଇ ପାଧେଇକି ଆସିକି ପଖାଳ ପେଟେ ମାଛ ଆଉ ପକୋଡ଼ା ବନେଇକି ଖାଇ ଦେଇଥିଲି। ତାପରେ ଯାଉଥିଲି, ମାନେ ମୋର ଏବେ କାମ ସରିଲା। ଲୋ ମା, ଇଏ ସବୁ ଆଇଲେ ଗ୍ୟାଙ୍ଗଷ୍ଟାର, ମାନେ ଆସିକି ମୋତେ ଯେଉଁ ଅବସ୍ଥା କରିଦେଇଛନ୍ତି ଦେଖିପାରୁଥିବେ। ଆଉ ଏମିତି ରାସ୍ତା ଦେଖିପାରୁଛନ୍ତି ନା, ପୁରା ଖାଲି ଢଳା ହେଇଛି ପାଣି। ମାନେ କିଛି ରଙ୍ଗ ନ ମିଳିଲା ବେଳକୁ କୋଇଲା ପାଣିକୁ ମାନେ ପକେଇକି ପୁରା ରଙ୍ଗିତ। ଏ ଦେଖୁଛନ୍ତି ନା, ପାଗିଳି ହେଇଛି। ମୁଁ ଯେହେତୁ ତାଙ୍କ କଳାକାର ଭିତରେ ଜଣେ ହେଇଯାଇଥିଲି, ସେଥିପାଇଁ ତାଙ୍କ ସହିତ ଟିକେ ଜଏନ୍ କରିଦେଇଥିଲି। ଦେଖିପାରୁଥିବେ, ଢଳା ଉପରେ ଢଳା ହେଉଛି ପାଣି, ତା ଉପରେ ଅବିର କେମିତି ଛଡ଼ା ହେଉଛି, ମାନେ ଅଘିରାକୁ ଯେମିତି ବାଇଗଣ ଫୋପାଡ଼ନ୍ତି। ମୋ ନଣନ୍ଦ ଜଣେ ଏପଟରେ ଭାବିଲେ ଥଣ୍ଡା ଜ୍ୱର ହେଇଛି ବୋଲି କହିକି ଟିକେ ଦୂରେଇକି ରଙ୍ଗ ଲଗେଇବେନି, କିନ୍ତୁ ମୋଠୁ ସିନା ଖସିକି ପଳେଇଲେ, ପଛ ଆଡ଼ୁ ପଇଲା ପୁରା ପିଚକାରି ପାଣି। ଆନନ୍ଦ ଆସିଗଲା, ଆନନ୍ଦ। ମୋଠୁ ଖସିକି ଯାଉଥିଲ, କୁଆଡ଼େ ଯିବ? ଏଇଠି ଆମର ହେଇଥିଲା ଗୋଟେ ଭାଙ୍ଗ ପାଣି। ଯାହା ହଉ ନା କାହିଁକି, ସେ ପାଣିର ନିଶା ଚଢୁ କି ନ ଚଢୁ, କିନ୍ତୁ ଆମ ଛୁଆମାନେ ତ ନାଚରେ ହେଳା କରୁନଥିଲେ। ଆଉ ମୁଁ ଏଇଠି ରହିଥିଲି, ମୋତେ ଯେଉଁ ରଙ୍ଗୀନ କଲେ ନା, ମୁଁ ଏଇଠି ପୁରା ଚିଡ଼ି ଯାଇଥିଲି। ମାନେ ମୁଁ ତ ଏମିତି ଭୂତ ହେଇଛି, ମୋତେ ଏମିତି ଗୋଲାପି ଗୋଲାପି କରିବାର କାରଣଟା କ'ଣ? ଆରେ ଯିଏ ନ ହେଇଛି ତାକୁ ଯାଇକି ରଙ୍ଗ କରିବ, ଆଉ ମୁଁ ରଙ୍ଗ ହେଇସାରିଛି, ମୋତେ ଏମିତି ଭୂତ କଲେ ମୋତେ କ'ଣ ଦେଖାଉଥିବ କନି? ଏବେ ଚଢ଼ିବ ଆମ ଉପରେ ଭାଙ୍ଗର ନିଶା। ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ନେଇ ଆସିଲୁ ଆଉ ଏଇଠି ଟିକେ ସରବତ ଟିକେ ପିଇଲୁ। ଭାଙ୍ଗ ପଡ଼ିଛି କି ନାହିଁ ଜାଣିନି, କିନ୍ତୁ ଆମର ଅବସ୍ଥା ଦେଖି ଜାଣିପାରୁଥିବେ ଯେ ଆମକୁ ପୁରା ନିଶା ହେଇଯାଇଛି ଶହେ ଶହେରେ। ତ ଆମେ ଏଇଠି ପିଇ ପାଇ ଦେଇ ଦେଇଥିଲୁ ସମସ୍ତେ। ଆଉ ତାପରେ ହବ ନାଚଟା, ସେ ଯୋଉ ଲାଗିବ ନା ନାଚଟା, ଏଇଠି ଦେଖିପାରୁଥିବେ କେମିତି ଢଳା ଢଳି। ଯେଉଁମାନେ ରଙ୍ଗ ହେଇଛି ସେଇମାନେ ଏମିତି ହଉଛି। ମତେ ସିନା ଗୋଲାପି ଗୋଲାପି କରିଦେଲ, ମୋ ମୁଣ୍ଡରେ ଫ୍ୟାନ୍ ଚାଲିଛି, ତମ ଅବସ୍ଥାଟା ମୁଁ କ'ଣ କରିବି?